ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି କର୍ଣ୍ଣାଟକ ଭୋଟ ଗଣତି। ସକାଳ 8ଟାରୁ 40ଟି ଗଣତି ସେଣ୍ଟରରେ ଚାଲିଛି କାଉଣ୍ଟିଂ। ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର, ଜନାଦେଶକୁ ଅପେକ୍ଷା। ପୁରୀ କୋଣାର୍କ ଜଗନ୍ନାଥ ମନ୍ଦିର ନିକଟରୁ ମାନସିକ ବିକୃତ ମହିଳାଙ୍କ ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ। ମହିଳା ଜଣକ ଅଣଓଡ଼ିଆ, ପୋଲିସର ତଦନ୍ତ ଜାରି। ବାଲେଶ୍ୱର ତଳନଗର ଗାଁରେ ସାନ ଭାଇର କଟୁରୀ ମାଡ଼ରେ ବଡ଼ ଭାଇ ମୃତ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ସୂଚନା। ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି ପୋଲିସ। ହାସ୍ୟ ଅଭିନେତା ପପୁ ପମ୍ପମ୍ ଅସୁସ୍ଥ। ପାନକ୍ରିଆସ ରୋଗରେ ଭୁବନେଶ୍ୱରରେ ଚାଲିଛି ଚିକିତ୍ସା। ଆଜି ଏୟାର ଆମ୍ବୁଲାନ୍ସରେ ନିଆଯିବ ଦିଲ୍ଲୀ ଏମ୍ସ। ଏବଂ ଆଜି ପବିତ୍ର ସାବିତ୍ରୀ ଓଷା। ସ୍ୱାମୀଙ୍କ ଶୁଭ ମନାସି ଘରେ ଘରେ ସାବିତ୍ରୀ ବ୍ରତ କରୁଛନ୍ତି ସଧବା ମହିଳା। ନୂତନ ଶାଢ଼ୀ, ଚୁଡ଼ି ଓ ଫଳମୂଳ ନେଇ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା।